ଆଉ ଚାଲି ପାରୁନାହାନ୍ତି ସୁନିତା ୱିଲିୟମ୍ସ। ମହାକାଶରେ ରହି ଭୁଲିଗଲେ ବସିବା,ଚାଲିବା। ମହଙ୍ଗା ପଡ଼ିଲା ମହାକାଶ ଯାତ୍ରା। ହଁ ଆଜ୍ଞା, ମାସେ ନୁହେଁ କି 2 ମାସ, ଦୀର୍ଘ 7 ମାସ ହେବ ମହାକାଶରେ ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ। ଜୁନ୍ 2024ରେ ମହାକାଶକୁ 8 ଦିନ ପାଇଁ ଯାଇ 237 ଦିନ ହେଲାଣି ଫସି ରହିଛନ୍ତି। ସେ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବାକୁ ଥିବାରୁ କିପରି ସେ ଚାଲିପାରିବେ, ତାହାକୁ ମନେ ପକାଉଛନ୍ତି ସୁନିତା ୱିଲିୟମ୍ସ। ହେଲେ ସୁନିତା ୱିଲିୟମ୍ସ ଆଉ ଚାଲିପାରୁନାହାନ୍ତି କି ବସି ପାରୁନାହାନ୍ତି। ମହାକାଶରେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ 237 ଦିନ ଧରି ଭାସୁଛନ୍ତି ସୁନିତା। ଏଣୁ ସେ ପୃଥିବୀରେ ଥିବାବେଳେ କିପରି ଚାଲୁଥିଲେ, ତାହାକୁ ଏବେ ମନେ ପକାଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଦୁଇ ଆମେରିକୀୟ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ଏଲନ୍ ମସ୍କକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଏହା କେବେ ସତ ହେବ, ତାହା ତ ଜଣା ନାହିଁ। ଆମେରିକାର ନିଧାମ ବାସିନ୍ଦା ସୁନିତା ସେହି ଅଞ୍ଚଳରେ ଏକ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଗତ ଜାନୁଆରୀ 27 ତାରିଖରେ ବାର୍ତ୍ତାଳାପ କରିଥିଲେ। ଏହି ସମୟରେ ସ୍ପେସ୍ ଷ୍ଟେସନରେ ସେ କିପରି ବସବାସ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା ବି କରିଥିଲେ। ଏନେଇ ସୁନିତା କହିଥିଲେ, "ମୁଁ ଏଠାରେ ବହୁ ସମୟ ଧରି ଅଛି। ଏବେ ମୁଁ କେମିତି ଚାଲିବି ତାହା ମନେ ପକାଉଛି। ମୁଁ ଆଉ ଚାଲିପାରୁନି କି ବସିପାରୁନି କି ଶୋଇ ବି ପାରୁନି। ଏପରି କରିବାର ଆବଶ୍ୟକତା ବି ନାହିଁ, କାରଣ ଆପଣ ଏଠାରେ କେବଳ ଭାସି ପାରିବେ।" ୱିଲିୟମ୍ସ ଆହୁରି କହିଛନ୍ତି ଯେ ମହାକାଶରେ ସହଯୋଗୀ ବୁଚ୍ ୱିଲମୋରଙ୍କ ସହିତ ଏତେ ଦିନ ଫସିଯିବେ ବୋଲି କେବେ କଳ୍ପନା କରିନଥିଲେ। ଏହା ତାଙ୍କ ପାଇଁ ସାମାନ୍ୟ ଝଟକା ଥିଲା। ପ୍ରଥମେ ସେହି ମିଶନରେ ମାସେ ରହିପାରନ୍ତି ବୋଲି ଆଶଙ୍କା କରୁଥିଲେ, କିନ୍ତୁ ଏହି ସମୟ ବୃଦ୍ଧି ପାଇବା ପରେ ଉଭୟଙ୍କ ପାଇଁ ଏହା ଭିନ୍ନ ଅନୁଭବ ହେବ ବୋଲି କହିଛନ୍ତି। 59 ବର୍ଷୀୟ ମହାକାଶଚାରୀ ସୁନିତା 61 ବର୍ଷୀୟ ୱିଲମୋରଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେ ମହାକାଶକୁ ଯାଇଥିବା ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘରକୁ ଫେରିପାରୁନାହାନ୍ତି। ମାର୍ଚ୍ଚ 2025ରେ ସେମାନେ ଘରକୁ ଫେରିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏଲନ୍ ମସ୍କ ସ୍ପେସ୍ ଏକ୍ସ ଖୁବ୍ ଶୀଘ୍ର ଏକ ମିଶନ ଲଞ୍ଚ କରି ଫସି ରହିଥିବା ଦୁଇ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବ। ଏନେଇ ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି। ତେବେ ଏଲନ୍ ଖୁବ୍ ଶୀଘ୍ର ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଆଶା ଏହା ସୁରକ୍ଷିତ ଭାବେ ହେବ। ଏଲନଙ୍କୁ ଏଥିଲାଗି ଶୁଭକାମନା। କିନ୍ତୁ ଏହି ମିଶନ କେବେ ଆରମ୍ଭ ହେବ, ସେ ସମ୍ପର୍କରେ ଟ୍ରମ୍ପ କିଛି ଉଲ୍ଲେଖ କରିନାହାନ୍ତି। ସେପଟେ ଏଲନ୍ ମସ୍କ ମଧ୍ୟ ଏନେଇ ଏକ୍ସ ବା ଟ୍ୱିଟର ସାଇଟ୍ରେ ଏକ ପୋଷ୍ଟ କରି ସୂଚନା ବି ଦେଇଛନ୍ତି। Bureau report, Biraja news.